ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ଜମରଡିଠାରେ ଥିବା ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ପିବିଡିଏ ପକ୍ଷରୁ ଅପିଲିପି ନାମକ ଏକ ଏନ୍ଜିଓ ସଂସ୍ଥାକୁ ସେହି ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ଏଠି କିନ୍ତୁ ସବୁ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଯାହା ଆମେ କହୁନାହୁଁ, ବରଂ ଏଠାକାର ଜନସାଧାରଣଙ୍କଠାରୁ ଆରମ୍ଭ କରି ହିତାଧିକାରୀମାନେ ଏପରି ଅଭିଯୋଗ ଆଣିଛନ୍ତି।
କାଜୁ ଗଛ ଦେଇଥିଲେ, ସେଟା ବି ଆମେ ଯାଇକି ପିବିଡ଼ିଏରୁ ଆଣିଥିଲୁ। ସେ କହିଲେ ଗାତ ଖୋଳା ପଇସା ଦିଆଯିବ, ଗୁଡା ଦିଆଯିବ, ରୋଇବା ପଇସା ଦିଆଯିବ, ଜଗିବା ପଇସା ଦିଆଯିବ, ସବୁ ଗଛ ବଞ୍ଚିଲା ଭଳିଆ ବ୍ୟବସ୍ଥା କରାଯିବ, ସାର ଔଷଧ ସବୁ ପ୍ରକାର ଆମେ ଦେବୁ ବୋଲି କହିଲେ। କିନ୍ତୁ କିଛି ଟଙ୍କାଟେ ବି ଏପର୍ଯ୍ୟନ୍ତ ଦେଲେନି। ସବୁଦିନେ କହୁଛନ୍ତି ନାଇଁ ତମର ପଡ଼ିଛି ପଇସା, ଏନ୍ଆର୍ଜିଏସ୍ରେ ପଡ଼ିଛି, ଅପଡ଼େଟ୍ କର। ସବୁଦିନ ଅପଡ଼େଟ୍ କରୁଛୁ, କିଛି ପଇସା ନାହିଁ।
ଏପର୍ଯ୍ୟନ୍ତ ପଇସା କିଛି ଆସିନି।
ଟଙ୍କାଟେ ପଡ଼ିନାହିଁ ପଇସା, ମିଛରେ ସେମାନେ କହୁଛନ୍ତି। ସେଠୁ ପୁଣି କହିଦେଉଛନ୍ତି ନାଇଁ ଆଉ କାହା ନାଁରେ ପଡ଼ିଯାଇଛି।
ଯାହାକି କିଛି ଦିନ ପୂର୍ବରୁ ଜମରଡିହଠାରେ ଅପିଲିପି ତରଫରୁ ସେଠାକାର ଜନସାଧାରଣଙ୍କୁ କାଜୁ ଓ ଆମ୍ବ ଚାରା ଯୋଗାଇ ଦିଆଯିବା ସହ ସମସ୍ତ ରକ୍ଷଣାବେକ୍ଷଣ ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ ସେହି ସଂସ୍ଥା ଚାଷୀମାନଙ୍କୁ ଠକାଇ ଦେଇଛି। ଯାହାକି ସରକାର ଏଠି ଲକ୍ଷ ଲକ୍ଷ ଟଙ୍କା ଚାଷୀଙ୍କ ଉନ୍ନତି ପାଇଁ ଖର୍ଚ୍ଚ କରୁଛନ୍ତି। ସେହି କ୍ରମରେ କାଜୁ ଓ ଆମ୍ବ ପାଇଁ ସରକାର ଏଠି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରିଥିବା ବେଳେ ମାତ୍ର 26ଟି ଗଛ ବି ବଞ୍ଚି ନଥିବା ହିତାଧିକାରୀମାନେ କହିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ସଂସ୍ଥାର ମ୍ୟାନେଜର ଦୀପକ ମହାରଣାଙ୍କୁ ପଚରାଯିବାରୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଥିଲେ, କିନ୍ତୁ ଏହାର ତଦନ୍ତ ହେବ ବୋଲି କହିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଲକ୍ଷ ଲକ୍ଷ ଟଙ୍କାର ଠକାମିର ଶିକାର ହୋଇଥିବା ଚାଷୀମାନଙ୍କୁ କେବେ ମିଳିବ ନ୍ୟାୟ ଏବଂ ଏହିପରି ପାଉଡ଼ି ଭୂୟାଁ ଆଦିବାସୀ ଲୋକଙ୍କୁ ଠକୁଥିବା ଅପିଲିପି ସଂସ୍ଥା ପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର।
ତ ମୁଁ ଆମ୍ବ ଗଛ 40ଟା ପାଇଥିଲି। କେବଳ ଆମ୍ବ ଗଛ 40ଟା ହିଁ ପାଇଥିଲି। ତା ଛଡ଼ା ଗାତ ଖୋଳିବା, ରୋଇବା, ତାପରେ ଆମର ଯେଉଁ ଗୁଡା ଦେବା, ସେଟା ମୋର ସିମେଣ୍ଟ ବସ୍ତା ଇଏ କରିକିରି ଲୋକଙ୍କୁ ପଇସା ପତ୍ର ନିଜ ହାତରୁ ଖର୍ଚ୍ଚ କରିକି କରିଥିଲି। ଓକିଲ ବି ଟଙ୍କାଟେ ବି ଦେଲାନି। ଗାତ ଖୋଳିବା ପଇସା ଏମ୍ଜିଏନ୍ଆର୍ଜିରେ ପଡ଼ିବ ବୋଲି କହିଲା, କିନ୍ତୁ ସେ ବି ଟଙ୍କାଟେ ପଡ଼ିଲାନି।
ଏପର୍ଯ୍ୟନ୍ତ ସେ ଟଙ୍କା କିଛି ଆସିନି।
ନା, ଟଙ୍କାଟେ ବି ମୁଁ ପାଇନି।
ଆଉ ଆପଣ ଏ ବାବଦରେ ଯେଉଁ ବିଲ୍ ସେ କରିସାରିଲେଣି?
ହଁ, ବିଲ୍ କରିକି ନେଇ ସାରିଲାଣି। ପଇସା ତୁମ ଆକାଉଣ୍ଟରେ ପଡ଼ିଛି ବୋଲି କହୁଛନ୍ତି। ବାରମ୍ବାର ଚେକ୍ କଲେ ବି ପଇସା ନାହିଁ। ଆଉ ଅଲଗା ଆକାଉଣ୍ଟକୁ ପଳେଇଛି ପଇସା, ଦେଖିବା କ'ଣ କରିବା ବୋଲି କହୁଛନ୍ତି। କିନ୍ତୁ
40ଟା ଗଛରୁ କେତୋଟି ଗଛ ବଞ୍ଚିଛି?
40ଟା ଯାକ ତ ସବୁ ମରିଗଲା, ଆଉ ଗୁଡା ନହେଲେ ବଞ୍ଚିବ ନା, କିଛି ବଞ୍ଚିନି।
40ଟାରୁ 4ଟା ଗଛ ବି ବଞ୍ଚିନି।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।